ଭୟଙ୍କର ଆକ୍ରମଣ, ଇରାନର ଆଣବିକ ସାଇଟ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ଇରାନର ପରମାଣୁ ସ୍ୱପ୍ନକୁ ଏବେ ଝଟକା ଲାଗିଥିବା କୁହାଯାଉଛି। କେତେ ସୁରକ୍ଷିତ ଅଛି ନ୍ୟୁକ୍ଲିୟର ଯନ୍ତ୍ରାଂଶ? ଆଣବିକ ରିଆକ୍ଟରରୁ ଲିକ୍ ହୋଇଥିବାର ଆଶଙ୍କା କରାଯାଉଛି ଏବଂ ଇଏ ବିକିରଣ ଯଦି ସତରେ ହେଇଥିବ, ତାହେଲେ ଗୋଟେ ବଡ଼ ବିନାଶକାରୀ କ୍ଷତି ମଧ୍ୟ ହେଇପାରେ। କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି ରିଆକ୍ଟର। ଏହି ବ୍ୟାପାରରେ ପରମାଣୁ ବିକିରଣ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ବିକିରଣ ହେଲେ ବିଶ୍ୱକୁ ବଡ଼ ବିପଦ ମାଡ଼ି ଆସିବ। ଏହାକୁ ନେଇ ପୁରା କ'ଣ କହୁଛି ଆଇଏଇଏ, କେଉଁ ସ୍ଥିତିରେ ରହିଛି ଇରାନର ଆଣବିକ ଲିକେଜ୍, ସବୁ ବିଷୟ ଉପରେ ବର୍ତ୍ତମାନ ଏବେ ଆଲୋଚନା ଚାଲିଛି। ଇରାନକୁ ଇସ୍ରାଏଲର ଜୋରଦାର ଆଟାକ୍। ବିଭିନ୍ନ ସ୍ଥାନରେ ଇସ୍ରାଏଲ ଇରାନରେ ଆଟାକ୍ କରିଛି। ଇରାନର ଅନେକ ଅଏଲ ଡିପୋରେ, ଅଏଲ ରିଫାଇନାରୀ ଉପରେ ଆକ୍ରମଣ କରାଯାଇଛି, ଯେଉଁଠି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ଦେଖିବାକୁ ମିଳୁଛି। ସାହାରାନ ଅଏଲ ଡିପୋକୁ ମଧ୍ୟ ଟାର୍ଗେଟ କରାଯାଇଛି। 3 ଦିନ ହେଲାଣି ଜାରି ରହିଛି ଆକ୍ରମଣ। ମଧ୍ୟ ଏସିଆରେ ବଢୁଛି ଉତ୍ତେଜନା। ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଦିନକୁ ଦିନ ଆହୁରି ଭୟଙ୍କର ରୂପ ଧାରଣ କରୁଛି। ଇସ୍ରାଏଲ ଇରାନର ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଆଟାକ୍ କରୁଛି। ଇରାନର ଅଏଲ ରିଫାଇନାରୀ ଉପରେ ଆଟାକ୍ କରାଯାଉଛି। ଏ ଚିତ୍ର ଯାହା ଦେଖୁଛନ୍ତି, ଭୟଙ୍କର ବିସ୍ଫୋରଣ ଭଳି ଯେଉଁ ଦୃଶ୍ୟ, ଇଏ ହେଉଛି ଇରାନର ଅଏଲ ରିଫାଇନାରୀ, ତେଲ ଡିପୋ ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କରିଛି, ତାହା କେମିତି ଜଳି ଯାଉଛି ଏବଂ ଇରାନର ଏସବୁ ଠିକଣା ଗୁଡ଼ିକ ଉପରେ ବର୍ତ୍ତମାନ ଇସ୍ରାଏଲ ତରଫରୁ ଟାର୍ଗେଟ କରାଯାଉଛି। ଏଇଥିପାଇଁ କି ଇରାନ ଉପରେ ଯଦି ସତରେ ଇରାନର ବିଭିନ୍ନ ଦିଗକୁ ଫୋକସ୍ କରାଯାଏ ବା ଟାର୍ଗେଟରେ ନିଆଯାଏ, ତାହେଲେ ସବୁଠାରୁ